ମଧ୍ୟପ୍ରଦେଶ ରାଜନୀତିରେ ଏବେ ବି ସାମ୍ବିଧାନିକ ସଙ୍କଟ ହଟିବାର ନାଁ ନେଉନି। ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। 18 ବର୍ଷର କଂଗ୍ରେସ ସହ ସମ୍ପର୍କକୁ ଛିନ୍ନ କରି ସେ ଏବେ ଭାରତୀୟ ଜନତା ପାର୍ଟି ଶିବିରରେ। ବଡ଼ ପ୍ରଶ୍ନ ଉଠୁଛି, ରାଜ୍ୟସଭାରୁ ଏବେ ସେ ନାମାଙ୍କନ ଦାଖଲ କରିବେ, ହେଲେ ଯେଉଁ ବିବାଦ ଲାଗି ରହିଥିଲା ମଧ୍ୟପ୍ରଦେଶରେ, ଯେଉଁ ଗୋଟାଏ ଗୋଷ୍ଠୀ କମଲନାଥଙ୍କର, ଯେଉଁଠିକି ଦିଗ୍ବିଜୟ ସିଂ ରହିଲେ ଗୋଟେ ରାଜପରିବାରରୁ, ତ ଅନ୍ୟପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ମାଧବରାव ସିନ୍ଧିଆଙ୍କ ଦାୟଦ, ଏହି ବିବାଦରୁ ଗୋଟେ ଅବସାନ ନ ଘଟିବାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଥିପାଇଁ ସେ ଏବେ ଶିବିର ବଦଳାଇଛନ୍ତି। ଆଉ ତାଙ୍କ ଶିବିର ପରିବର୍ତ୍ତନ ପରେ ଅନେକ ପ୍ରଶ୍ନ ଆସୁଛି ଯେ ମାମାଜୀ ପୁଣି ଥରେ ଦଖଲ କରିବେ ବା ମାମାଜୀ ବା ଶିବରାଜ ସିଂ ଚୌହାନ ପୁଣି ହେବାକୁ ଯାଉଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଟ୍ୱିଟ୍ ମଧ୍ୟ ହେଉଛି। ପାଖାପାଖି 2018 ଡିସେମ୍ବର ମାସରେ ନିର୍ବାଚନ ହୋଇଥିଲା ମଧ୍ୟପ୍ରଦେଶର। ଏ ସରକାର ବର୍ଷେରୁ ମାତ୍ର 3 ମାସ, ପାଖାପାଖି 15 ମାସ ତିଷ୍ଠିଲା, ତାଠୁ ଅଧିକ ତିଷ୍ଠି ପାରିଲା ନାହିଁ, ସେ ଆକଳନ ହେଉଛି। କିନ୍ତୁ ଆଉ କିଛି ଦିନ ଭିତରେ ସ୍ପଷ୍ଟ ଜଣାପଡ଼ିବ ଯେ ସରକାରର ରୂପରେ କ'ଣ ରହିବ। ତେବେ ଆସନ୍ତୁ ଶୁଣିବା ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ କହିଛନ୍ତି।
आदरणीय जेपी नड्डा साहब, भारत सरकार के यशस्वी मंत्री और मेरे भाई धर्मेंद्र प्रधान जी, हमारे गृह राज्य से उपस्थित विनय सहस्त्रबुद्धे जी, हमारे मध्य प्रदेश के भारतीय जनता पार्टी के अध्यक्ष बीडी शर्मा साहेब, अनिल जैन जी, राष्ट्रीय महामंत्री अरुण सिंह जी, जय पांडा साहेब, जफर इस्लाम साहेब और मंच पर आसीन सभी गणमान्य सदस्यगण, मैं धन्यवाद अर्पित करना चाहूंगा सर्वप्रथम आदरणीय नड्डा साहब को, हमारे प्रधानमंत्री नरेंद्र मोदी जी को, हमारे गृह मंत्री अमित शाह जी को, कि उन्होंने मुझे अपने परिवार में आमंत्रित किया, एक स्थान दिया।
ଅଧିକ ଆଲୋଚନା ପାଇଁ ଦିଲ୍ଲୀ ଯିବା, ଆମ ପ୍ରତିନିଧି ଅଛନ୍ତି ବିଭୂତି ଅଛନ୍ତି ସେଠି। ବିଭୂତି, ସଙ୍କଟରେ ଏବେ ମଧ୍ୟପ୍ରଦେଶ ସରକାର, କିନ୍ତୁ ବଡ଼ କଥା ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ଡିଲିଂରେ ସଫଳ ହେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କହିପାରିବା ତାଙ୍କର ଯାହା ଡିଲ୍ ଥିଲା ସେ ସଫଳ ହେଲେ।
ବର୍ତ୍ତମାନ ନିଶ୍ଚିତ ହୋଇଯାଇଛି ସେ ରାଜ୍ୟସଭା, ମଧ୍ୟପ୍ରଦେଶ ରାଜ୍ୟସଭା ଆସନରୁ ବିଜେପି ପକ୍ଷରୁ ରାଜ୍ୟସଭାକୁ ଆସିବେ, ହାଉସର ଅପର ହାଉସକୁ ଆସିବେ ଏବଂ ଆସିଲା ପରେ କେନ୍ଦ୍ରରେ ନିଶ୍ଚିତ ଏକ ମନ୍ତ୍ରୀର ଦାୟିତ୍ୱ ସମ୍ଭାଳିବେ, ମନ୍ତ୍ରୀ ପଦ ଗ୍ରହଣ କରିବେ, କାରଣ ଖୁବ୍ ନିକଟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଯୋଜନା ରହିଛି। ଏଭଳି ପରିପ୍ରେକ୍ଷୀରେ କେବଳ ମଧ୍ୟପ୍ରଦେଶ ରାଜ୍ୟସଭା ନିର୍ବାଚନକୁ ଅପେକ୍ଷା କରାଯାଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗୋଟି ଚାଳନା କରିଥିଲା, ଏଇଠି ପ୍ରୀତମ ସବୁଠୁ ବଡ଼ ପ୍ରଶ୍ନ ଆସିଯାଇଛି ବା ସବୁଠୁ ବଡ଼ ରାଜନୈତିକ ଜିତାପଟ ବା ବାଜିମାତ କରିଛନ୍ତି ବିଜେପି। ଯଦି ଆମେ ଦେଖିବା, ଗୋଟିଏ ଗୁଳିରେ ବିଜେପି ଯୋଡ଼ିଏ ଶିକାର କରିଛି। ପ୍ରଥମତଃ ମଧ୍ୟପ୍ରଦେଶ ସରକାରକୁ, ମୁଁ କହିବାକୁ ଚାହୁଁନି ସରକାର ଭାଙ୍ଗିବ ରହିବ ତା ପରବର୍ତ୍ତୀ ଅବସ୍ଥାର କଥା, ମଧ୍ୟବର୍ତ୍ତୀ ସରକାର ମଧ୍ୟପ୍ରଦେଶର ସରକାରକୁ, କମଲନାଥଙ୍କ ସରକାରଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ସଙ୍କଟ ଭିତରକୁ ନେଇଯାଇଛି, ଯେଉଁ ସଙ୍କଟରେ ରାତି ଦିନ ଏକାକାର ହୋଇଯାଇଛି, କଂଗ୍ରେସର ନିଦ ହଜିଯାଇଛି। ଏଭଳି ପରିସ୍ଥିତିରେ କେବଳ କମଲନାଥ ନୁହେଁ, କେନ୍ଦ୍ରରେ
ହୁଏତ ବିଭୂତିଙ୍କ ସାଙ୍ଗରେ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏଠି କହି ରଖିବାକୁ ଚାହିଁବୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତୀୟ ଜନତା ପାର୍ଟି ଶିବିରକୁ ଗଲା ପରେ କେଉଁଠି ନା କେଉଁଠି ମଧ୍ୟପ୍ରଦେଶ କଂଗ୍ରେସ ନେତୃବୃନ୍ଦ ସମେତ କେନ୍ଦ୍ରୀୟ କଂଗ୍ରେସ ନେତୃବୃନ୍ଦ ଏବେ ସ୍କାନରରେ, କାରଣ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ହେଭିୱେଟ୍ ଲିଡରମାନେ ଦଳ ଛାଡ଼ିବାରେ ଲାଗିଛନ୍ତି। ଗୋଟାଏ ସମୟରେ ଯେତେବେଳେ ଗୁଜରାଟରୁ ରାଜ୍ୟସଭା ନିର୍ବାଚନ ଜିତିଥିଲେ ଅହମ୍ମଦ ପଟେଲ, ଲାଗୁଥିଲା ଅଲ୍ is well ହେବ, ଓ ତାପରେ ପୁଣି ସେମାନେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଦଖଲ କରିଥିଲେ। ପୁଣି ଫେରିବା ବିଭୂତିଙ୍କ ପାଖକୁ। ବିଭୂତି, ଯେଉଁ କଥା ଆପଣ କହୁଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସରକାର କଥା କ'ଣ, କିନ୍ତୁ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି।
ନିଶ୍ଚିତ ପ୍ରୀତମ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯୋଉ ଷ୍ଟ୍ରୋକ୍ ଥିଲା, ତାହାକୁ ଯଦି ଆମେ ଦେଖିବା, ବିଜେପିର ଷ୍ଟ୍ରୋକ୍ଟା ବଡ଼ ଷ୍ଟ୍ରୋକ୍ ଥିଲା, ଯାହା ଯୋଉଟା କି ଆମେ ପ୍ରଥମରୁ କହି ଆସିଛୁ ଗୋଟେ କ୍ଲାସିକ ପଲିଟିକାଲ ପୋଚିଂ କଥା। ଯଦି ଦେଖାଯିବ, ବିଜେପି ଗୋଟେ କ୍ଲାସିକ ପଲିଟିକାଲ ପୋଚିଂ କରିଛି। ସେଇ ଜାଗାରେ ଆମେ ନିଶ୍ଚିତ ହୋଇଯାଉଛେ, ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ବିଜେପି। ପ୍ରଥମତଃ କଂଗ୍ରେସର କେନ୍ଦ୍ର ନେତୃମଣ୍ଡଳ କଥା କୁହନ୍ତୁ ବା ମଧ୍ୟପ୍ରଦେଶର କମଲନାଥଙ୍କ କଥା କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ସେମାନେ ସଙ୍କଟରେ ରହିଯାଇଛନ୍ତି, ଚିନ୍ତାଗ୍ରସ୍ତ। ଦ୍ୱିତୀୟରେ ଯୋଉ କମଲନାଥ, ଯାହା ମୁଁ କହୁଥିଲି, ଯୋଉ ସାଇକୋ ଫ୍ୟାନ୍ ବା ତୋଷାମତକାରୀ ଭାବରେ ଆସି ନିଜର ପୁଅର ଭବିଷ୍ୟତ ରାଜନୈତିକ ଆସନକୁ ସୁରକ୍ଷିତ କରିବାକୁ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯେଭଳି ବଳି ପକାଇବାକୁ ଚାହିଁଥିଲେ, ପ୍ରିୟଙ୍କା ଭଦ୍ରାକୁ ସେ କହିଥିଲେ ରାଜ୍ୟସଭାରୁ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଆଲୋଚନା କରି ପ୍ରିୟଙ୍କା ଭଦ୍ରାକୁ ରାଜ୍ୟସଭାକୁ ଆଣିବେ। ତେଣୁ ସେତେବେଳେ ନିଶ୍ଚିତ ହୋଇଯାଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେ ସିଏ ସାକ୍ରିଫାଇସ୍ ସ୍କେପଗୋଟ୍ ହେବାକୁ ଯାଉଛନ୍ତି ବା ବଳିକା ବକରା ହେବାକୁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସିଏ ତାଙ୍କର ଗୋଟି ଚାଳନା କରିଥିଲେ ଆଉ ସେଇ ସୁଯୋଗର ସଦ୍ବ୍ୟବହାର କରିଥିଲେ ବିଜେପି ନେତୃବୃନ୍ଦ। ଠିକ୍ ସେହି ସମୟରେ ସେମାନେ ନିଶ୍ଚିତ କରିଦେଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ୍ୟସଭାକୁ ଆଣିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏକ ତ କଂଗ୍ରେସର ସଙ୍କଟ, ଦ୍ୱିତୀୟରେ ବର୍ତ୍ତମାନ ରାଜ୍ୟସଭାର ଯୋଉ ଦୁଇଟି ଆସନ ବିଜେପି ପାଖକୁ ମଧ୍ୟପ୍ରଦେଶରୁ ଆସିଯିବ। ତେଣୁ ଏଭଳି ପରିସ୍ଥିତିରେ ବିଜେପି ବର୍ତ୍ତମାନ ସବୁଠୁ ଲାଭବାନ ହୋଇଛି ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ସଙ୍କଟରେ ପକାଇ ପୁଣି ଗୋଟେ ସରକାର ଗଠି ମଧ୍ୟ ବା କ୍ଷେତ୍ର ପ୍ରସ୍ତୁତ।
ନିହାତି ଭାବେ ମଧ୍ୟପ୍ରଦେଶରେ ଦୁଇଟି ଯାକ ରାଜ୍ୟସଭା ସିଟ୍ ହୁଏତ ଆଶା କରାଯାଉଛି ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ।